ରଥ ଉପରେ ବଡ଼ ଏକାଦଶୀ ବେଳେ ଜଗନ୍ନାଥଙ୍କୁ, ଜାଗରରେ ଲୋକନାଥଙ୍କୁ ଯେଉଁଭଳି ଭାବରେ ଚୁଡ଼ା ଘଷା ଭୋଗ ହୁଏ, ମୁଁ ଆଜି ଆପଣଙ୍କୁ ସେଇ ଷ୍ଟାଇଲ୍ ଭାବରେ ଚୁଡ଼ା ଘଷା କରିକି ଦେଖେଇବି। ଚୁଡ଼ା ଘଷା ତ ସମସ୍ତେ କରନ୍ତି, କିନ୍ତୁ ମୁଁ କିପରି କରୁଛି ସେଇଟା ଷ୍ଟାଇଲ୍ରେ ଆଜି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଚୁଡ଼ା ଘଷା କରିବା। ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚୁଡ଼ା ଘଷା କରିବା ପାଇଁ ନଡ଼ିଆ କରିଦେଉଛି। ମୁଁ 3 ଫାଳ ନଡ଼ିଆ ନେଇଛି, କାରଣ ମୁଁ 300 ଗ୍ରାମର ଚୁଡ଼ା ଗୁଣ୍ଡ ନେଇଛି। ମୁଁ ଚୁଡ଼ା ନେଇନି, ଚୁଡ଼ା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଚୁଡ଼ାକୁ ଗୁଣ୍ଡ କରିକି ନେଇପାରିବେ। ମୁଁ 3 ଫାଳ ନଡ଼ିଆ କରିଦେଲି। ଏଥିରେ 150 ଗ୍ରାମ ବର୍ତ୍ତମାନ ଚିନି ମିଶାଇବି। ମୁଁ ଗୋଟା ଚିନି ନେଇଛି। ଆପଣ ଚାହିଁଲେ ଏଇ କ୍ଷେତ୍ରରେ ଗୁଣ୍ଡ ଚିନି ନେଇପାରିବେ, ଯେଉଁଟାକି ଶୀଘ୍ର ମିଶିପାରିବ। କିନ୍ତୁ ମୁଁ ଗୋଟା ଚିନି ନେଇଛି। ତେଣୁ ମୁଁ ଏ ନଡ଼ିଆକୁ ଆଉ ଚିନିକୁ ଟିକେ ଭଲସେ ଗୋଳେଇ ଦେଇକି ୟାକୁ ଥାଳିରେ ରଖିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ହେଲେ ୟା ଦେହର ସବୁ ଚିନିରୁ ପାଣି ବାହାରିଯିବ, ଆଉ ଯେଉଁଟାକି ଆମକୁ ଚୁଡ଼ା ଘଷାରେ ଘଷିବାରେ ସାହାଯ୍ୟ କରିବ। କିନ୍ତୁ ଆପଣ ଚାହିଁଲେ ଡାଇରେକ୍ଟ ଗୁଣ୍ଡ ଚିନି ନେଇକି ଚୁଡ଼ାରେ ମିଶାଇକି ଘଷି ପାରିବେ। ମୁଁ ଏଇଭଳି ସେଠି ଏଇପରି ଭାବରେ ଜାଗରରେ ମନ୍ଦିର ପାଖରେ ଏଇଭଳି ଷ୍ଟାଇଲରେ ଚୁଡ଼ା ଘଷା ହୁଏ, ତେଣୁ ମୁଁ ଆପଣମାନଙ୍କୁ ସାହାଯ୍ୟ କରିକି ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଚିନି ମିଶାଇ ସାରିଲିଣି ନଡ଼ିଆରେ। ଭଲସେ ଭାବରେ ଟିକେ ଭଲସେ ଗୋଳେଇ ଦେବା, ହେଲେ ଚିନିଟା ଯେତେ ନଡ଼ିଆ ସାଙ୍ଗେ ଜାକି ହେଇଯିବ, ପାଣି ବାହାରିଯିବ। ମୁଁ ଗୋଳେଇ ଦେଲିଣି। ଏକୁ ଗୋଟେ ଘୋଡ଼େଇ ଦେବା ପ୍ଲେଟ୍ଟେ, ତାକୁ କିଛି ସମୟ ଛାଡ଼ିଦେବା, ତାହେଲେ ପାଣି ବାହାରିଯିବ, ଆମର ଚିନିରୁ ପାଣି ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ଚିନିରୁ ପାଣି ବାହାରି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଚିନିରୁ ପାଣି ବାହାରି ଯାଇଛି। ଆମେ ଏହାକୁ ନେବା, ଚୁଡ଼ା ଘଷା କରିବା, ଚୁଡ଼ା ଘଷା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଗୋଟେ ବଡ଼ କୁଲା ନେଇଯାଇଛି। ଆପଣଙ୍କ ଘରେ ଯେକୌଣସି ଜାଗା ଥିବ, ଆପଣ ତାକୁ ନେଇପାରିବେ। ବଡ଼ ଜାଗାଟା ନେଲେ ଚୁଡ଼ାଟାକୁ ଟିକେ ଘଷିବା ପାଇଁ, ଖୋଲାରେ ଘଷିବା ପାଇଁ ସୁବିଧା ହେବ। ମୁଁ ଏଠି ଚୁଡ଼ା ଗୁଣ୍ଡ ନେଲି। ଆପଣ ଯଦି ଚାହିଁବେ ଚୁଡ଼ା ନେଇଯିବେ, କିନ୍ତୁ ଚୁଡ଼ା ନେବା ପୂର୍ବରୁ ଚୁଡ଼ାରେ ଧାନ ଫାନ ଥିବ, ସେଗୁଡ଼ାକ ବାଛିକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ନେବେ। ନହେଲେ ଯଦି ଧାନ ଫାନ ରହିଯିବ, ତାହେଲେ ଚୁଡ଼ା ଘଷା ଭଲ ଲାଗିବନି। ତେଣୁ ଧାନ ଫାନ ବାଛିକି ଚୁଡ଼ା ଗୁଣ୍ଡ କରିକି ନେଇଯିବେ। ଆଉ ଚୁଡ଼ା ଗୁଣ୍ଡ କଲାବେଳେ ତାକୁ ବେଶୀ ଗୁଣ୍ଡ କରିବେନି, ଦରଦରିଆ ଗୁଣ୍ଡ କରିବେ। ଆଉ ପାଲିସ ଗୁଣ୍ଡ କରିଦେଲେ ନା ଚୁଡ଼ା ଘଷାଟା ଭଲ ହେବନି। ତେଣୁ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେହିପରି ଭାବରେ କରିବେ। ମୁଁ ଏଠି ବର୍ତ୍ତମାନ ମିଶାଇ ଦେଲି ଚିନି ନଡ଼ିଆକୁ ଚୁଡ଼ାରେ। ତାପରେ ଆମେ 2 ପାପୁଲି ସାହାଯ୍ୟରେ ଏବେ ଚୁଡ଼ାକୁ ଘଷିବା। ଚୁଡ଼ାକୁ ଯେତେ ଘଷିବା, ଚୁଡ଼ା ଆମର ସେ ଚୁଡ଼ା ଘଷାଟା ସେତେ ଭଲ ହେବ। ତା ନାଁ ହେଲା ଚୁଡ଼ା ଘଷା। ଘଷି ଘଷିକି ହିଁ ଚୁଡ଼ା ଘଷାଟା ହୁଏ। ତେଣୁ ଆମେ ଯେତେ ଘଷିବା, ଆମର ଚୁଡ଼ା ଘଷାଟା ସେତେ ଭଲ ହେବ। ଚୁଡ଼ା ଘଷା ଏହିପରି ଭାବରେ ଚୁଡ଼ା ଘଷା ହୁଏ। ଚୁଡ଼ା ଘଷାକୁ ଦାବି ଦାବିକି ପାପୁଲି ସାହାଯ୍ୟରେ ଘଷିବାକୁ ହୁଏ। ଯେତେ ଘଷିବା, ସେତେ ଆମର ଚୁଡ଼ା ଘଷା ଭଲ ହେବ। ଆପଣ ଚାହିଁଲେ ଏଇଠି ଗୁଡ଼ ନେଇପାରିବେ। ମୁଁ ଚିନିରେ ନେଇଛି। ବର୍ତ୍ତମାନ ମୁଁ ଘିଅ ମିଶାଇଦେବି। ମୁଁ 2 ବଡ଼ ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ମୁଁ ଟିକେ ଘିଅକୁ ତରଳେଇନି। ଆପଣ ଚାହିଁଲେ ଘିଅକୁ ଟିକେ ତରଳି ପାଣି କରିକି ନେଇପାରିବେ। ମୁଁ ତରଳିନି, ସେମିତି ନେଇଛି। ଆପଣ ଟିକେ ସେଭଳି ନେଲେ ବି ହେଇପାରିବ, ଏମିତି ନେଲେ ବି ହେବ। ଯେମିତି ଆପଣଙ୍କ ଇଚ୍ଛା ସୁବିଧା, ସେପରି କରିବେ। ବର୍ତ୍ତମାନ ମୁଁ ଘିଅରେ ସବୁ ମିଶାଇଦେଲି। ତାପରେ ଘିଅ ପକାଇକି ପୁଣି ଆଉଥରେ ମୁଁ ଚୁଡ଼ାକୁ ଘଷିବି। ହେଲେ ଚୁଡ଼ାଟା ଘଷାଟା ମୁଁ ସବୁଆଡ଼େ ଘିଅ ସବୁଆଡ଼େ ମିଶିପାରିବ। ଆପଣମାନେ ଆମର ଏଇ ରେସିପିରେ ଆଗକୁ ବଢ଼ିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ହେଲେ ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଭଲସେ ଚୁଡ଼ାକୁ ଘଷିଦେଲିଣି। ଯେତେ ଆମେ ଘଷିବା ସେତେ ଭଲ। ଦେଖନ୍ତୁ, ଘଷିଦେଲିଣି ଚୁଡ଼ାକୁ। ଚୁଡ଼ା ପୁରା ଘଷି ହେଲାଣି। ବର୍ତ୍ତମାନ ମୁଁ ମୁଠା କରିକି ଦେଖାଉଛି। ଆମେ ଯଦି ମୁଠା ହେଇଗଲା, ତାହେଲେ ଚୁଡ଼ାଟା ଭଲସେ ଘଷି ହେଇଗଲା। ମୁଁ ଦେଖନ୍ତୁ, ମୁଠା ମୁଠା ହେଇଯାଉଛି ଆମର ଚୁଡ଼ା। ତେଣୁ ଆମ ଚୁଡ଼ାଟା ଭଲସେ ଘଷି ହେଇଯାଇଛି। ତାପରେ ଏଥିରେ ଆମେ ଚୁଡ଼ା ଘଷାରେ ଗୋଟେ ମସଲା ମିଶାଇବା। ଚୁଡ଼ା ଘଷାରେ ଗୋଟେ ମସଲା ମିଶା ହୁଏ, ଯେଉଁଟାକି ଚୁଡ଼ା ଘଷାର ଟେଷ୍ଟକୁ ଆହୁରି ଅଧିକ ବଢ଼ାଏ। ଏଇଟା ମୁଁ ଗୁଜୁରାତି, ଅଳେଇଚ, ଗୋଲମରିଚ, ଟିକେ ଜାଇଫଳ ଆଉ ଟିକେ ଜାଇତ୍ରୀ ଏଇତକ ମିଶାଇକି ଗୁଣ୍ଡ କରିଛି। ଆପଣ ଚାହିଁଲେ ଖାଲି ଗୋଲମରିଚ ଗୁଜୁରାତି ନେଇପାରିବେ କିମ୍ବା ଗୋଲମରିଚ ଅଳେଇଚ ନେଇପାରିବେ। କିନ୍ତୁ ମୁଁ ଯେଉଁ ମସଲାଟା ତିଆରି କରିଛି ନା, ଏଇଟା ଆପଣ ଥରେ କରିକି ଦେଖନ୍ତୁ, ବଢ଼ିଆ ବାସ୍ନା ଆସେ ଚୁଡ଼ା ଘଷାରେ। ଆଉ ଏଭଳି ଆପଣ ଏହିପରି କରିକି ଥରେ ଦେଖନ୍ତୁ, ଆଉ କେମିତି ଲାଗିଲା, କ'ଣ ଲାଗିଲା, ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ମୁଁ ବର୍ତ୍ତମାନ ସେ ଯେଉଁ ମସଲାଟା ପକାଇଲି, ତାକୁ ବର୍ତ୍ତମାନ ଭଲସେ ଘଷିଦେବି। ହେଲେ ଆମର ଚୁଡ଼ାର ସବୁଆଡ଼େ ମସଲାଟା ସମାନ ଭାବରେ ମିଶିଯିବ ଆଉ ଠା ଠା ହେଇ ରହିବନି। ତାହେଲେ ଆମର ଚୁଡ଼ା ଘଷାର ଟେଷ୍ଟଟାକୁ ଆହୁରି ଭଲ ବଢ଼େଇବ। ଏହିପରି ଭାବରେ ଚୁଡ଼ା ଘଷା କରି ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା, ସହଜରେ ଭୋଗ ଲଗାଇବା, ଭୋଗ ପାଇଁ ପ୍ରସ୍ତୁତ ହେଇପାରିବ। ଚୁଡ଼ା ଘଷାକୁ ଘଷି ଦେଲିଣି, ଦେଖନ୍ତୁ ବର୍ତ୍ତମାନ ଚୁଡ଼ା ଘଷା ଘଷା ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଏଥିରେ କିଛି ଖିସମିସ୍ ମିଶାଇବି। ମୁଁ ଆଗରୁ କିଛି ଖିସମିସ୍ ଘିଅରେ ଭାଜି ଦେଇଛି, ସେଇ ଖିସମିସ୍କୁ ବର୍ତ୍ତମାନ ମିଶାଇବି। ଖାଲି ମୁଁ ଏଥିରେ ଖିସମିସ୍ ମିଶାଇବି। ଆପଣମାନେ ଚାହିଁଲେ ଏଥିରେ ବୁନ୍ଦିଆ, ସେଉ, କାକୁଡ଼ି ଏସବୁ ବି ମିଶାଇ ପାରିବେ, ଫଳ ବେଦେନାର ବେଦେନା ମିଶାଇ ପାରିବେ। କିନ୍ତୁ ମୁଁ ସେସବୁ କିଛି ମିଶାଇନି, ଖାଲି ଖିସମିସ୍ ମିଶାଇଛି। ଆପଣ ଚାହିଁଲେ ସେସବୁ ବି ମିଶାଇ ପାରିବେ। ସେସବୁ ମିଶାଇଲେ ବି ଚୁଡ଼ା ଘଷା ଆହୁରି ଭଲ ଲାଗିବ। ମୁଁ କିନ୍ତୁ ଖାଲି ଏକ କରେ, ତେଣୁ ମୁଁ ଖାଲି ଖିସମିସ୍ ମିଶାଇଛି। ଦେଖନ୍ତୁ, ମୋର ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ଥାଳିକୁ ଟ୍ରାନ୍ସଫର୍ କରିଦେବା। ଥାଳିକୁ ଟ୍ରାନ୍ସଫର୍ କରିଦେଲିଣି। ବର୍ତ୍ତମାନ ଦେଖନ୍ତୁ, ମୋର ଚୁଡ଼ା ଘଷା ରେଡ଼ି, ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ଚୁଡ଼ା ଘଷା ପ୍ରସ୍ତୁତ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Thank you, ଧନ୍ୟବାଦ।